ଗୋଲଗୋଥା ଆହେ ଗୋଲଗୋଥା, ନୀରବତା କାହିଁ ପାଇଁ? ଓ ଗୋଲଗୋଥା, ଆହେ ଗୋଲଗୋଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 1ରୁ। ଯୀଶୁଙ୍କ ବଂଶାବଳୀ। ଆବ୍ରାହାମଙ୍କ ସନ୍ତାନ, ଦାବିଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଆବ୍ରାହାମ ଇସାହାକଙ୍କ ପିତା ଥିଲେ, ଇସାହାକ ଜାକବଙ୍କ ପିତା, ଜାକବ ଯିହୁଦା ଓ ତାହାଙ୍କ ଭାଇମାନଙ୍କର ପିତା, ଯିହୁଦା ତାମାରଠାରୁ ଜାତ ଫାରେସ ଓ ଜାରାଙ୍କ ପିତା, ଫାରେସ ହେସ୍ରଣଙ୍କ ପିତା, ହେସ୍ରଣ ଆରମଙ୍କ ପିତା, ଆରାମ ଆମିନାଦଙ୍କ ପିତା, ଆମିନାଦ ନାଗଶନଙ୍କ ପିତା, ନାଗଶନ ସାଲମନଙ୍କ ପିତା, ସାଲମନ ରାହାବାଠାରୁ ଜାତ ବୁଆଜଙ୍କ ପିତା, ବୁଆଜ ରୁଥଙ୍କଠାରୁ ଜାତ ଅବେଦଙ୍କ ପିତା, ଅବେଦ ଜେସେଙ୍କ ପିତା ଓ ଜେସେ ରାଜା ଦାବିଦଙ୍କ ପିତା ଥିଲେ। ବାକ୍ୟ 14, ମାଥ୍ୟୁ 1 ପଦ ସଂଖ୍ୟା 14ରେ ଶୁଣିବା। ଆଜର ଜାବୋଦଙ୍କ ପିତା, ଜାବୋଦ ଆକିମଙ୍କ ପିତା, ଆକିମ ଏଲିୟୁଦଙ୍କ ପିତା, ଏଲିୟୁଦ ଏଲିଆଜରଙ୍କ ପିତା, ଏଲିଆଜର ମଥାନଙ୍କ ପିତା, ମଥାନ ଜାକବଙ୍କ ପିତା ଓ ଜାକବ ମରିୟାଙ୍କ ପତି ଜୋସଫଙ୍କ ପିତା ଥିଲେ। ସେଇ ମରିୟାଙ୍କଠାରୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଯିଏ ଖ୍ରୀଷ୍ଟ ନାମରେ ପରିଚିତ ଅଟନ୍ତି। ଏହିପରି ଆବ୍ରାହମଙ୍କଠାରୁ ଦାବିଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଦାବିଦଙ୍କଠାରୁ ବାବିଲନ ନିର୍ବାସନ କାଳ ପର୍ଯ୍ୟନ୍ତ 14 ପୁରୁଷ ଏବଂ ବାବିଲନ ନିର୍ବାସନ କାଳଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ ଥିଲେ। Praise the Lord. Hallelujah, hallelujah, hallelujah. ଯୀଶୁଙ୍କ ବଂଶାବଳୀ ଆମେ ଧ୍ୟାନ କଲାବେଳେ କ'ଣ ଆମେ ଶିଖିବା ଏଠୁ? ଦେଖନ୍ତୁ, ଯେତେବେଳେ ଈଶ୍ୱର ତାଙ୍କର ପୁତ୍ରଙ୍କୁ ଏହି ପୃଥିବୀକୁ ପଠାଇବା ପାଇଁ, ପାପରେ ବୁଡ଼ି ମୃତ୍ୟୁ ଅବସ୍ଥାରେ ଥିବା ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ସ୍ପଷ୍ଟ ଭାବରେ ତାର ଡିଟେଲ ସହିତ ଈଶ୍ୱର ପିତା ଈଶ୍ୱର ତାହା ପ୍ଲାନ୍ କରିଛନ୍ତି। ମାନେ ମନୁଷ୍ୟ ଅବତାର ବାଇଚାନ୍ସ ହେଇନାହିଁ। ମାନେ ଈଶ୍ୱର ସେତିକି ମନୁଷ୍ୟ ଜାତିକୁ, ଆମ୍ଭମାନଙ୍କୁ, ଆପଣମାନଙ୍କୁ ପ୍ରେମ କରିଛନ୍ତି। Praise the Lord. Hallelujah, hallelujah. ଆଉ ଏଇ ବଂଶାବଳୀରେ ବହୁତ ଜଣ ଥିଲେ ରାଜାମାନେ। ମାନେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ରାଜା, ଆଉ ତାଙ୍କର ପୂର୍ବପୁରୁଷମାନେ ଅଧିକାଂଶ ଜଣ ଥିଲେ ରାଜାମାନେ। ଆହୁରି ଏ ବଂଶାବଳୀରେ ଚାରି ଜଣ ସ୍ତ୍ରୀ ଲୋକମାନଙ୍କର ନାଁ ବି ଅଛି। ଇହୁଦୀ ଲୋକମାନେ ସର୍ବସାଧାରଣ ବଂଶାବଳୀ ସବୁର ବର୍ଣ୍ଣନା କଲାବେଳେ ସ୍ତ୍ରୀ ଲୋକମାନଙ୍କର ନାଁ ସାଧାରଣ ଦିଏ ନାହିଁ, କିନ୍ତୁ ଏଠି ଚାରି ଜଣ ସ୍ତ୍ରୀ ଲୋକମାନଙ୍କର ନାଁ ବି ଅଛି: ତାମାର, ରାହାବ, ରୁତ ଆଉ ବେତସେବା। ଏମାନଙ୍କର ଚରିତ୍ର ଉପରେ ଆମେ ଟିକେ ଧ୍ୟାନ କଲାବେଳେ ଟିକେ ଆଶ୍ଚର୍ଯ୍ୟ, ଆମର ଆଶ୍ଚର୍ଯ୍ୟ ଆଉ ଟିକେ ବିଚିତ୍ର ଗୋଟେ କଥା ଆମ ମନକୁ ଆସିବ। ଏ ଚାରି ଜଣଙ୍କର ବି ଚରିତ୍ର ସେତିକି ଭଲ ନଥିଲା। ହେଲେ କାହିଁକି ସଦାପ୍ରଭୁ, ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ତାଙ୍କର ସେହି ସୁବିଧା ସୁଯୋଗ ଥିଲା, ତାଙ୍କର ପିତୃପୁରୁଷମାନେ କିଏ କିଏ ଥିବାର ଅଛି ବୋଲି ମାନେ ଜାଣି ଶୁଣି ଯୀଶୁ ଏ ଚାରି ଜଣଙ୍କୁ ତାଙ୍କର ଜେଜେମା ନା ଆଈ ନା ସେପଟେ ବଡ଼ ବଡ଼ ଆଈ ଭିତରେ କାହିଁକି ସଦାପ୍ରଭୁ ଏ ପିତୃପୁରୁଷମାନଙ୍କ ଭିତରକୁ ଆଣୁଛନ୍ତି? ଦେଖନ୍ତୁ, ତାମାର କିଏ? ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 38ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ପ୍ରକୃତରେ ଜୁଦାଙ୍କର ପୁଅର ସ୍ତ୍ରୀ, ଆଉ ଜୁଦାର ପୁଅ ତ ମୃତ୍ୟୁବରଣ ହେଲା। ନିଶ୍ଚୟ ତାମାର ଚାହୁଁଥିଲା ଯେ ତାଙ୍କର ଶାଶୁର ତାକୁ ତାଙ୍କର ସାନ ଭାଇକୁ, ତାଙ୍କର ସ୍ୱାମୀର ସାନ ଭାଇକୁ ସଙ୍ଗେ ବାହା କରିବେ। ଜୁଦା ତାହା କଲେ ନାହିଁ। ହେଲେ ତାମାର ଶାଶୁରକୁ ଠକିବା ପାଇଁ ରାସ୍ତାରେ ମାନେ ଗୋଟେ ବେଶ୍ୟା ସ୍ତ୍ରୀ ରୂପେ ରହି ଶାଶୁରଙ୍କ ସଙ୍ଗେ ପାପ କଲେ ତାମାର। ରାହାବ ଜେରିକୋ ସହରର, ଇଂରାଜୀରେ କହିବାକୁ ହେଲେ ପବ୍ଲିକ ପ୍ରୋଷ୍ଟିଟ୍ୟୁଟ୍, ବେଶ୍ୟା ସ୍ତ୍ରୀ ଟାଉନର। ବିଶେଷ କରି ଯୋଶୁଆ ଆଉ କାଲେବ ସେ ଦେଶ କେମିତି ସବୁ ଅଛି ବୋଲି ଦେଖିବାକୁ ଯିବା ସମୟରେ ଏହି ସ୍ତ୍ରୀ ସେମାନଙ୍କୁ ନିଜ ଘରରେ ଆଶ୍ରୟ ଦେଲେ। ଯୋଶୁଆ ଗ୍ରନ୍ଥ ଅଧ୍ୟାୟ 2ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଜେରିକୋ ସହରର ବିନାଶ ହେଲା ବେଳକୁ ଯୋଶୁଆ ବିଶେଷ କରି ତାଙ୍କର ଘରକୁ ସବୁ ସେ ସଂରକ୍ଷଣ ସବୁ ଦେଉଛନ୍ତି। ହେଲେ ତାହା ହିଁ ରାହାବ। ରୁତ ନିଜେ ବିଶେଷ କିଛି କରିନାହିଁ, କିନ୍ତୁ ରୁତ ତ ଜଣେ ମୋଆବୀୟ ସ୍ତ୍ରୀ। ଆଉ ମୋଆବୀୟ ଲୋକମାନେ କେଉଁଠି ଆସିଲେ? ଲୋଟ ତାଙ୍କର ନିଜ ଝିଅ ପିଲାମାନଙ୍କ ସଙ୍ଗେ ଶୋଇଲା ପରେ ଥିବା ଛୁଆମାନଙ୍କ ଭିତରୁ ଆକା ମୋଆବୀୟ ଲୋକମାନେ ବାହାରିଛନ୍ତି। ତାହା ହିଁ ରୁତର ଇତିହାସ। ଆଉ ବେତ୍ସେବା ଉରିଆଙ୍କର ସ୍ତ୍ରୀ, ନିଜ ସ୍ୱାମୀକୁ ଛାଡ଼ି ଆଉ ଜଣଙ୍କ ସଙ୍ଗେ, ରାଜା ଦାବିଦଙ୍କ ସଙ୍ଗେ, ଦ୍ୱିତୀୟ ସାମୁଏଲ ଅଧ୍ୟାୟ 11ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ବେତ୍ସେବା। ଠିକ୍ ବେତ୍ସେବାର ନାଁ ଏଠି ଧରି ନାହିଁ, କିନ୍ତୁ ଉରିଆଙ୍କ ପତ୍ନୀ ଠାରୁ ଜାତ ସଳମଙ୍କ ପିତା। ୟେସ୍। ହେଲେ ଯୀଶୁ କାହିଁକି ଜାଣି ଶୁଣି ଚରିତ୍ର ସେତିକି ଭଲ ନଥିବା ଏଇ ଚାରି ଜଣକୁ ଏହି ବଂଶାବଳୀ ଭିତରକୁ ଆଣିଲେ? ଆହୁରି ଏ ଚାରି ଜଣ ସେମାନଙ୍କର ଜନ୍ମରୁ ନା ବିବାହରେ ସେମାନେ ସମସ୍ତେ ବିଜାତୀୟମାନେ ବି ଥିଲେ। ହେଲେ କାହିଁକି ଯୀଶୁ ଏମିତିକାର ଚାରି ଜଣଙ୍କୁ ତାଙ୍କର ବଂଶାବଳୀ ଭିତରକୁ ଆଣିଲେ? Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆସୁଛନ୍ତି ସମସ୍ତଙ୍କୁ ପରିତ୍ରାଣ ଆଣିବା ପାଇଁ। ଏ ପୃଥିବୀର କୌଣସି ବ୍ୟକ୍ତି, ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ଏପର୍ଯ୍ୟନ୍ତ ମୁଁ ଏ ପାପ କଲି, ସେ ପାପ କଲି, ମୋତେ ଆଉ ଯୀଶୁଙ୍କ ପାଖକୁ ଆଉ ଯାଇପାରିବି ନାହିଁ ବୋଲି କହିବାର ନାହିଁ। ଯୀଶୁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ନିଶ୍ଚୟ ତାଙ୍କର ନିଜ ମା ବାପାଙ୍କୁ, ମାନେ କୁମାରୀ ମରିୟାଙ୍କ, ସାଧୁ ଜୋସଫଙ୍କୁ ଯୀଶୁ ଈଶ୍ୱର ଦେଖିଲେ ଯେ ଏକଦମ ସୁନା, 100% ପବିତ୍ରତାରେ। କିନ୍ତୁ ସେତିକି ନଥିବା ଚାରି ଜଣକୁ ଡାକିବା, ଏ ଭିତରକୁ ଆଣିବା ଯୋଗୁଁ ସଦାପ୍ରଭୁ କ'ଣ କଲେ? ମାନେ ଏ ପୃଥିବୀର କୌଣସି ବ୍ୟକ୍ତିଙ୍କ ପାଇଁ ଯୀଶୁ ସେମାନଙ୍କ ଅପେକ୍ଷାରେ ଅଛନ୍ତି। ମୁଁ ଜଣେ, ମୋର ଅବସ୍ଥା ଏମିତି ଯେ ଯୀଶୁଙ୍କ ପାଖକୁ ମୁଁ କେମିତି ଯିବି? ଆହୁରି ନୂତନ ନିୟମକୁ ଆସିଲା ବେଳକୁ ପ୍ରଭୁ ସାଧୁମାନଙ୍କୁ ଆଉ ପାପୀମାନଙ୍କୁ ହେଲେ ତାଙ୍କର ବଂଶାବଳୀରେ ଆମେ ଦେଖୁଛୁ ଏହା ନୂତନ ନିୟମର ମଧ୍ୟ। ଏବେ ଦେଖନ୍ତୁ, ପିତର ଯୀଶୁଙ୍କୁ ଆଉ ଯୀଶୁଙ୍କ ବିରୁଦ୍ଧରେ ତିନି ଥରେ ଯୀଶୁଙ୍କୁ ଅଗ୍ରାହ୍ୟ, ତିନି ଥରେ ମୁଁ ତାକୁ ଜାଣେ ନାହିଁ, ଶୁଣେ ନାହିଁ, ବୁଝେ ନାହିଁ ଭଳି ଏକା ସାଧୁ ପିତର କହିଲେ। ଆଉ ସାଧୁ ପାଉଳ ମଣ୍ଡଳୀକୁ ନିର୍ଯାତନା ଦେଲେ। ମାନେ ଆମର ମଣ୍ଡଳୀ, ଯୀଶୁଙ୍କର ମଣ୍ଡଳୀରେ ସାଧୁମାନେ ଅଛନ୍ତି, ପାପୀମାନେ ବି ଅଛନ୍ତି। ସମସ୍ତଙ୍କୁ ସୁସ୍ୱାଗତ। ଯେମିତି ଏକା ମାନେ ତିନି ଥର ଯୀଶୁଙ୍କୁ ଅସ୍ୱୀକାର କରୁଥିବା ପିତର ଏକା ମଣ୍ଡଳୀର ପୁଣ୍ୟ ପିତା। ଦେଖନ୍ତୁ, ଆଉ ଥରେ ଯୀଶୁଙ୍କର ପିତୃପୁରୁଷମାନଙ୍କ ଭିତରେ ଯାକବ ନିଜ ଭାଇକୁ ସେ ଠକିଲେ, ଜୁଦା ନିଜ ଭାଇକୁ ଯୋସଫକୁ ସେ ବିକିଲେ, ବ୍ୟଭିଚାର ପାପରେ ସେ ଲିପ୍ତ ହେଇଥିଲେ। ଆଉ ରାଜାମାନେ, ବହୁତ ଜଣ ରାଜାମାନେ ଅଛନ୍ତି ବୋଲି ମୁଁ କହିଲି, ସେଠି କେତେ ଜଣକୁ କମ୍ ଜଣକୁ ଛାଡ଼ିଦେଲେ ଅଧିକାଂଶ ଜଣ ଈଶ୍ୱରଙ୍କ ବିରୁଦ୍ଧରେ ଏକା ପାପ କରି ଚାଲୁଥିଲେ। ହେଲେ ଏମାନେ ସମସ୍ତଙ୍କୁ କ'ଣ ପାଇଁ ଆଣିଲେ? ମାନେ ଯୀଶୁ ଚାହାନ୍ତି ସକଳ ପାପୀମାନଙ୍କୁ ଧାଇ ଆସିବା ପାଇଁ ଗୋଟିଏ ଆଶ୍ରୟସ୍ଥଳୀ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ମହାନ ଦୟା ପାଇଁ, ଅନୁଗ୍ରହ ପାଇଁ, ଆଶୀର୍ବାଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। Hallelujah, hallelujah, hallelujah. ପ୍ରଭୁ, ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ମୁଁ ଆସୁଛି ପ୍ରଭୁ ତୁମ ଚରଣ ତଳକୁ। ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଅନୁଗ୍ରହ କରନ୍ତୁ ପ୍ରଭୁ। ମୁଁ ତୁମକୁ ତୁମର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରେ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।